It's very cold. ଜୟ ମାତା ଦି, ଜୟ ମାତା ଦି, ଜୟ ମାତା ଦି, ସଚ୍ଚେ ବୋଲୋ।
ଥଣ୍ଡା ଏବେ କେତେ ଡିଗ୍ରୀ ଅଛି? 10 ଡିଗ୍ରୀ?
10 ଡିଗ୍ରୀ ଆହୁରି କମ୍ ଥିବ କାଳ।
କମ୍ ଥିବ ନା? ଦେଖନ୍ତୁ, ମାନେ କେଉଁ ଟାଇପ୍ର କଷ୍ଟରେ ବାବା, ଘୋଡ଼ାମାନଙ୍କ ଉପରେ ସାମାନ ଲଦେଇ କେମିତି ବୋହୁଛନ୍ତି। ବହୁତ କଷ୍ଟ ୟାର, ଦେଖିଲେ ବିକଳ ଲାଗୁଛି। ସେ ଘୋଡ଼ାଟା କାନ୍ଦିଲାଣି, ତା ଆଖିରୁ ଲୁହ ବାହାରୁଛି।
ତାଙ୍କେ ବାଡ଼େଇ ବାଡ଼େଇ ଭଗଉଛନ୍ତି ନା।
ଜଲ୍ଦି ଜଲ୍ଦି ହବ ବୋଲି।
ସେଥିପାଇଁ ତାଙ୍କୁ କଷ୍ଟ ହଉଛି। ନହେଲେ ଗୋଟେ ଗୋଟେ ଗଲେ ତାଙ୍କେ ଆରାମସେ ଯିବେ।
ଚଢ଼ି ଚଢ଼ିକି ପୁରା ଅବସ୍ଥା ଢିଲା ହେଇଗଲାଣି। ହେଲା, ହିମକୋଟି ରାସ୍ତାରେ ଯାଉଥିଲୁ, କିନ୍ତୁ ଯେହେତୁ ସେଟା ନ୍ୟୁ ରାସ୍ତା, ନ୍ୟୁଲି କନଷ୍ଟ୍ରକ୍ଟେଡ଼ ହେଇଛି, ତ ସେପଟେ କ୍ୟାନସେଲ୍ ହେଇକି ଆମେ ସାଞ୍ଜିଚାଟ ରାସ୍ତା ପଟେ, ଯେଉଁଟା ପୁରୁଣା ରାସ୍ତା, ସେଇପଟେ ପୁଣି ଏଗେନ୍ ଚଢ଼ୁଛୁ। ହେଲା, କିନ୍ତୁ ସାଞ୍ଜିଚାଟ ରାସ୍ତାଟା ଟିକେ ସାର୍ପ ଉଠାଣି ରାସ୍ତା, ତ ହାଲିଆ ଲାଗୁଛି। ପୁରା ଧୀରେ ଧୀରେ ଆରାମରେ ଯାଉଛୁ। ମାନେ ଲାଗୁଛି ମୋତେ 6 କିଲୋମିଟରକୁ ପାଖାପାଖି ସେ 3 ଘଣ୍ଟା, 3.5 ଘଣ୍ଟା ଲାଗିଯିବ। ହେଲା, ବାଣଗଙ୍ଗା ଯେଉଁ ମେନ୍ ଗେଟ୍ ପୁରା ତଳେ, ସେଟା ଆମେ ଷ୍ଟାର୍ଟ କରିଥିଲୁ ସେଇ 7:30ରେ, ଉପରେ ପହଞ୍ଚିଲୁ ଏକ୍ଜାକ୍ଟ 11ଟାରେ। ହେଲା, ସେଇଠି ଖା ପିଅ କଲୁ, ସେଇଠୁ ଚଢ଼ିଲୁ, ଚଢ଼ିଛୁ ଆଉ 11:30, ହଁ, 11ଟା ଅଧରେ ଷ୍ଟାର୍ଟ ହେଲା। ମୋବାଇଲ ଚାର୍ଜ କଲୁ, ସେଇଠି ଫ୍ୟାସିଲିଟି ଥିଲା। 11ଟା ଅଧରେ ଚଢ଼ିବା ଷ୍ଟାର୍ଟ ହେଲା। ଦେଖିବା ଉପରେ କେତେ ସମୟ ଲାଗୁଛି ଭବନକୁ ପହଞ୍ଚିବା ପାଇଁକା। ହେଲା, ଯେଉଁ ଆମର ମାତା ବୈଷ୍ଣୋ ଦେବୀଙ୍କ ଦରବାର ଭବନ, ସେ ପାଖରେ ପହଞ୍ଚିବା ପାଇଁ କେତେ ସମୟ କ'ଣ ଲାଗୁଛି। ହେଲା, ହାଲତ ଖରାପ ୟାର, ଗୋଡ଼ ହାତ କାଟିଲାଣି, ଆଉ ପେସେନ୍ସ ହେଉନି ଯିବା ପାଇଁକା। ଧୀରେ ଧୀରେ ଯାଉଛୁ। ଆଉ ଏ ଗୋଟେ ଗାଡ଼ିର ଭରସାରେ ଚାଲିଛି। ଚାଲ, ଦେଖୁଛନ୍ତି କେଉଁ ରାସ୍ତା, କେଉଁ ଟାଇପ୍ର ରାସ୍ତା, ମାନେ ସାର୍ପ ଉଠାଣି, ମାନେ ହାଲତ ଖରାପ ହେଇଯିବ। ହେଲା, ଏପଟେ ଯାଇକି ଏପଟେ ଆସିକି ପୁଣି ସେଇପଟେ ଯିବାଟା, ସେ ଉପରକୁ ସେ ଯେଉଁ ଲାଇଟ୍ ଲାଗିଛି, ପୁରା ସାର୍ପ ଉଠାଣି। ହେଲା, ଏମିତି ଏଠି ଗଡ଼ା ନେଇକି ସେ ତଳ ପଟେ। ଆଉ ହଉ, ହାଲିଆ ଲାଗିଲାଣି, ମୁଁ ଅଲଗା ପ୍ରକାର ହାଲିଆ। ଏମିତି ସବୁ ପାଲକି ଆସେ ଉପରୁ, ହେଲା, ଚାରିଜଣ ଲେଖେ ବୋହିକି। ଭାଇମାନେ, ହାଲତ ଖରାପ, ପୁରା ଅବସ୍ଥା ଢିଲା, ପୁରା ଠିପି ଜାମ୍। କି କଷ୍ଟରେ ବାପା। ଆହୁରି 4 କିଲୋମିଟର ଅଛି। ମାନେ ବାଣଗଙ୍ଗାର ଅର୍ଦ୍ଧକୁମାରୀ 6, 6.5 କିଲୋମିଟର ନା 7 କିଲୋମିଟର, ସେଇଟା 7 କିଲୋମିଟର, 7.5 କିଲୋମିଟର। ଅର୍ଦ୍ଧକୁମାରୀରୁ ଭବନ 6.5 କିଲୋମିଟର, ପାଖାପାଖି 7 କିଲୋମିଟର ହେଇଯାଉଛି। ହେଲା, ସାର୍ପ ଉଠାଣି, ମୁଣ୍ଡ ଖରାପ।
ବର୍ତ୍ତମାନ ଆମେ ସବୁ 2.7 କିଲୋମିଟର ଆସିଛନ୍ତି।
ମାନେ ଏମିତି ଲାଗୁଛି କି 4-5 କିଲୋମିଟର ପଳେଇଲା ଭଳିଆ ଲାଗୁଛି, ଦେଖିଲା ଆଡ଼କୁ ନାହିଁ, ଦେଖିଲା ଆଡ଼କୁ 1 କିଲୋମିଟର।
4-5 କିଲୋମିଟର।
ହେଲା।
ଇନ୍ଦ ପୁରା ଚଢ଼ାଇ ଆଉ।
ମାନେ ଏତେ ସାର୍ପ ଚଢ଼ାଣି, ବାପରେ, ମରିଯିବ ମଣିଷ। ଓ ଅବସ୍ଥା ଢିଲା ହେଇଗଲାଣି, ଆଉ ଚାଲି ପାରୁନି ଟୋଟାଲି। ନାକ ଏ ଗଳା ସବୁ ବିନ୍ଧିଲାଣି। ଚାହା ପିଇବା ପାଇଁ ଟିକେ ରଖା ହେଇଛି ବ୍ରେକ୍। ହେଲା, thank you.
ପୂର୍ବ ଯୋଉ ରେଟ୍ ଆଉ କମୁଛି ରେ।
ଅଦରକ ବାଲି ଚାय ମସ୍ତ ଅଛି।
ଗାଣ୍ଠିଆକୁ ଚାହା ଟିକେ ମସ୍ତ ଲାଗେ।
ଗାଣ୍ଠିଆ ସେଉ।
ହଁ, ସେଉ ସେଉ ଗାଣ୍ଠିଆ ହେଲୁନି।
ଗାଠିଆ नहीं है।
नहीं है। ବଢ଼ିଆ ଟେଷ୍ଟ ଅଛି, ବଢ଼ିଆ ଲାଗୁଛି।
ଭଲ ଅଛି। ଆଉ ଆମେ ତମକୁ ଖାଇକିରି ତାର ରିଭ୍ୟୁ ଦେବୁ ଆଉ।
କୁହ ପିଲାମାନେ।
ଭଲ ଅଛି ଗାଣ୍ଠିଆ।
ତୁମେ 100 ଗ୍ରାମକୁ 30 ଟଙ୍କା।
ମାନେ ଏମିତିଆ ଦୋକାନ ପୁରା ସେ ତଳୁ ଯାଇ ପୁରା ଉପରେ ଯାଇ ହେଲା ଦୋକାନ ଅଛି। ବିନ୍ଦାସ ରେଷ୍ଟ ନେଇ ନେଇ ଖାଇ ଖାଇ ପିଇ ପିଇ ଆସିପାରିବେ ଆପଣ ଉପରକୁ ପୁରା ହେଲା। ଆମେ ଟିକେ ଚା ଫା ପିଇ ଦେଉଛୁ, ଗଳା ଯାଉ ଟିକେ ଠିକ୍ କରୁଛୁ, ତାପରେ ମୁଁ କଥା ହେବି। ରାସ୍ତା ସାରା ଆହୁରି ଅଛି, 4 କିଲୋମିଟର ଅଛି। ଚାଲ, ଆମେ ଏନ୍ଜୟ କରୁଛୁ। ଭାଇ, ହାଲତ ଖରାପ ହେଇଗଲାଣି। ଏଇ ରାସ୍ତାରୁ ଏଇ ରାସ୍ତା ପଟେ ଆସିଲେ ହେଲା, ଏଇ ରାସ୍ତାରେ ଆସିକି ଏ ଲେଖାଯିବ ଟୁ ଭବନ ହେଲା। କେତେ କିଲୋମିଟର? ଭବନ କା ରାସ୍ତା 3 କିଲୋମିଟର। ଏପଟେ we two Bhairav ଘାଟି, ମାନେ ସେପଟେ ହେଇକି ଏମିତି, ମାନେ ଏଇ ଯେଉଁ ଏଇ ରାସ୍ତାରେ ଯାଇକି ଏ ଉପରେ ଦେଖାଯାଉଛି ନା, ଲାଇଟ୍ ଫାଇଟ୍ ସବୁ ଦେଖାଯାଉଛି ପାହାଡ଼ ଉପରେ ହେଲା। ଏ ପାହାଡ଼ ଉପରେ ହେଇକି ସେମିତି ଏମିତି ଭୈରବ ଘାଟି ସେପଟେ ହେଇକି ଏପଟେ ଏଇ ରାସ୍ତାରେ ଏମିତି ରିଟର୍ନ ହେବ। ଆଉ ଏ ରାସ୍ତାରେ ଏମିତି ରିଟର୍ନ ହେଇକି ଇଆଡ଼େ ବ୍ୟାକ୍ ଟୁ କତରା। ଆଉ ହେଲା, ଏଇଟା ଗୋଟେ ଏମିତି ରେଷ୍ଟ ନେବା ପାଇଁକା ଏଠି ସବୁ ସିଷ୍ଟମ୍ ଅଛି। ଆଉ ପିଣ୍ଟୁ ଏଇଠି, ପିଣ୍ଟୁ କହୁଛି ଯେ ମୁଁ ଏ ଯେଉଁ 3 କିଲୋମିଟର ଲେଖା ହେଇଛି, 5 ମିନିଟ୍ରେ ପଳେଇବି। Explain, Pintu, please, please explain how you can achieve this 3 kilometers in just 5 minutes. Please explain, bro.
3 kilometers we can achieve in 2 hours if we run in exact same kilometer speed. If we take any rest in the between roads, then we can take it, cover it up in 4 hours.
Cover? Oh, nice English, bro.
We can cover it.
Nice English.
Yes, but they can understand.
Thank you so much. Chalo, let's go. Let's go, guys. Let's go.
Okay. Hi guys, these are tutti frutti English, what you can understand.
Tutti frutti English. ମାନେ ମୋ ତଣ୍ଟି ବସିଗଲାଣି। ଚାଲ, ଆସେ ଆସେ। କାହାକୁ ପଇସା ଉଠିବାର ଅଛି ହେଲେ ATM ଅଛି ଏଇଟା, ଜମ୍ମୁ କାଶ୍ମୀର ବ୍ୟାଙ୍କ ହେଲା। ଏଇଟା ଆଇସ୍କ୍ରିମ୍ ଫାଇସ୍କ୍ରିମ୍, ବଟ୍ ଏ ଥଣ୍ଡାରେ ଆଇସ୍କ୍ରିମ୍ କିଏ ଖାଉଛି ରେ ବାପା? ଧନ୍ୟବାଦ ଯେଉଁମାନେ ଖାଆନ୍ତି। ପଇସା ଉଠିବ ଟୁଟୁ?
ପଇସା ଉଠାଣି ଡିପୋଜିଟ୍ କରିବା।
ଡିପୋଜିଟ୍ କରୁ, ମାଇ ଗଡ୍।
ସେ ବୋଲୋ।
ଟଏଲେଟ୍ସ ଏ ଚୁପ୍ ରେ, ଟଏଲେଟ୍ ଯା। ଆଁ? ଏ ତା ମା ମରୁ। ଏ ଦେଖାଯାଉଛି ନା, ଏଇ ଟାଇପ୍ର ଉଠାଣି ମରିଗଲା। ଚାଲ ଚାଲ ଚାଲ, ଉଡ଼େଇ ଦବା।
ଜୟ ମାତା ଦି।
ମାତା ଦି, ମା ଶେରାୱାଲି, ମା ଶେରାୱାଲି, ମା ଶେରାୱାଲି।
7ଟା ଅଧରେ ଟ୍ରେକିଂ ଷ୍ଟାର୍ଟ ହେଇଥିଲା। ଓଏ, silent please, guys, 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 listen, guys, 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 listen, guys, listen, guys, listen. 7ଟା ଅଧରେ ଟ୍ରେକିଂ ଷ୍ଟାର୍ଟ ହେଇଥିଲା। ବର୍ତ୍ତମାନ ରାତି ମାନେ ପାହାନ୍ତିଆ 1:30, 2ଟା ହେଲାଣି। ଷ୍ଟିଲ୍ ଆମର କଣ୍ଟିନ୍ୟୁ ଚାଲିଛି ଟ୍ରେକିଂ, ସରିନି ଆହୁରି ଏବେ ଯାଏକା। ଆହୁରି ପାଖାପାଖି କ'ଣ ପୁରା କମ୍ପ୍ଲିଟ୍ 3 କିଲୋମିଟର ଅଛି। ସେପରକୁ ଚଢ଼ିବା। ଏଇଟା ଗଡ଼ାଣି, ପୁଣି ଉଠାଣି। କ'ଣ କ'ଣ ଇଣ୍ଟରଭାଲ?
Mobile charging half an hour.
ହଁ, ସେ ଭିତରେ ଖାଇବା ଥିଲା, ପ୍ଲସ୍ ମୋବାଇଲ ଚାର୍ଜିଂ ଥିଲା, ପ୍ଲସ୍ ଆଉ ଗୋଟେ 15-20 ମିନିଟ୍ ରେଷ୍ଟ ଥିଲା। ଆଉ କାହିଁକିନା ତମେ କଣ୍ଟିନ୍ୟୁ ଚାଲିକି ଆସିପାରିବ ନା, ଯାହାହେଲେ ଟିକେ ରେଷ୍ଟ ଦରକାର। ଏଇଠି ଉଠାଣି, ଏଇଠି ଟିକେ ଗଡ଼ାଣି ଅଛି, ତାପରେ ଉଠାଣି। ଆଉ ଚାଲ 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 ଚାଲ, ଟ୍ରେକିଂ ଚାଲିଛି। ସ୍କ୍ରିନ୍ରେ ଟିକେ ହଲିଗଲା ଭାଇ, ଗାଇସ୍, ଟିକେ ଆଡ଼ଜଷ୍ଟ କରିବେ ପ୍ଲିଜ୍। ଦୀର୍ଘ କେତେ ଘଣ୍ଟାର ଚଲା? ହଁ, 8 ଘଣ୍ଟା। ଦୀର୍ଘ 8 ଘଣ୍ଟାର ଚାଲିବା ପରେ ଫାଇନାଲି ଆମେ ପହଞ୍ଚିଲେ ଭବନ, ମାତା ବୈଷ୍ଣୋଦେବୀ ଭବନ। ଏଇଟା ହେଉଛି ଭବନ ହେଲା। ଏଇଠୁ ସିଡ଼ିରେ ଆମେ ଯିବା ପାଖାପାଖି 250, 300, 300 ପାହାଚ। ଏଇପଟୁ 205 ପାହାଚ ଏପଟେ ଓହ୍ଲେଇକି ଯିବା ହେଲା। ଆଉ ସେପଟେ ରାସ୍ତା ବି ଅଛି, ସେପଟେ ବି ଯାଇହେବ, କିନ୍ତୁ ଆମେ ପାହାଚରେ ସର୍ଟକଟ୍ରେ ଯିବା। ଆଉ ଠିକ୍ ଅଛି, ଏଇଟା ଭବନ। ଆଉ ତ ବର୍ତ୍ତମାନ ଆମେ ମାତା ବୈଷ୍ଣୋଦେବୀ ଦର୍ଶନ କରିକି ଆସିଲୁ ହେଲା। ପୁରା ଅଲଗା ପ୍ରକାର ହେଇଛି, ସେ ଭିତରେ ଡେକୋରେସନ୍ ବଢ଼ିଆ ହେଇଛି। ଆଉ ମାତା ଯେଉଁ ଗୁମ୍ଫା ଭିତରେ ଅଛନ୍ତି, ସେଇ ଗୁମ୍ଫା ଭିତରକୁ ବି ଯାଇଥିଲୁ। ପୁରା ମନସ୍କାମନା, ମାନେ ସେଠି ଯଦି ଯାହା ମାଗନ୍ତି, ସେ ମନସ୍କାମନା ସବୁ ପୂରଣ ହେଇଯାଏ ହେଲା। ସୋ ଦେଖିକି ଏବେ ଆସିଛୁ। ଏଇଟା ଆମେ ଯେଉଁଠି ଠିଆ ହେଇଛୁ, ସେଇଟା ହେଲା ମାନେ ଲକର ରୁମ୍, ଯେଉଁଟାକି ଶ୍ରାଇନ୍ ବୋର୍ଡ଼ ତରଫରୁ ହେଲା, ଫ୍ରି ଅଫ୍ କଷ୍ଟରେ। ଏମିତି ସବୁ ନମ୍ବରିଂ ହିସାବରେ ସବୁ ତାଲା ବାଲା ମିଳେ ହେଲା। ଯାହା ଜିନିଷ ରଖିବାର ଅଛି ରଖିକି ସିଆଡ଼େ ଯିବ। ଆଉ ମାତା ବୈଷ୍ଣୋଦେବୀକୁ ଦର୍ଶନ କରିକି ପ୍ରସାଦ ପ୍ରସାଦ ନେଇକି ଆସିବ। ଆଉ ଯେହେତୁ ଆଜି ଶୀତ ଦିନ, ଡିସେମ୍ବର ମାସ, ଗହଳି ଏତେ ନଥିଲା। ଆମେ ଗୋଟେ ଅଧଘଣ୍ଟା ଭିତରେ ଆମେ ଦେଖିକି ପଳେଇ ଆସିଲୁ, ଦର୍ଶନ କରିକି ପଳେଇ ଆସିଲୁ। ବହୁତ ବଢ଼ିଆ, ଜବରଦସ୍ତ ଲାଗିଲା, ଶାନ୍ତି ଲାଗିଲା ଟିକେ ହେଲା। ଜୀବନର ପ୍ରଥମ ଥର ପାଇଁକା ମାତା ବୈଷ୍ଣୋଦେବୀଙ୍କ ଦର୍ଶନ ହେଲା।
ତ ଏବେ ବର୍ତ୍ତମାନ ଆମେ ମାତା ବୈଷ୍ଣୋଦେବୀଙ୍କ ଦର୍ଶନ ସରିଲା, ତ ଏବେ ଡାଇରେକ୍ଟ ଆମେ ଯାଉଛନ୍ତି ଭୈରବନାଥ ଦର୍ଶନ କରିବା ପାଇଁକା, ଯେଉଁଟାକି ଷ୍ଟ୍ରେଟ୍ ଏଇ ଜାଗାରୁ 2 କିଲୋମିଟର ପୁରା ପୁଣି ଚଢ଼ିବାକୁ ପଡ଼ିବ ପାହାଡ଼ ଉପରକୁ, ହେଲା।
ଟ୍ରାକିଂ ଆରମ୍ଭ ହେଲା।
ପୁଣି ଏଗେନ୍ ଟ୍ରାକିଂ ଷ୍ଟାର୍ଟ। ଟାଇମ୍ କେତେ ହେଲା ବର୍ତ୍ତମାନ?
ଟାଇମ୍ ବର୍ତ୍ତମାନ
ସମୟଟା କହିଦେଲୁ। ଆମେ 7:30ରୁ ଷ୍ଟାର୍ଟ କରୁଛୁ ଜର୍ଣ୍ଣି। କେତେ ଟାଇମ୍ ହେଲାଣି? କଣ୍ଟିନ୍ୟୁ ଚାଲିଛି ଟ୍ରାକିଂ। 3ଟା, ଅଲମୋଷ୍ଟ 4ଟା ହେଲାଣି। 3ଟା 50 ମାନେ 4ଟା ହେଲାଣି, ହେଲା। 4ଟା ହେଲାଣି। 7ଟା, 7:30ରୁ ଷ୍ଟାର୍ଟ ହେଇଥିଲା।
ଆମେ କେତେ ଭାଗ୍ୟବାନ ଜାଣିଛୁ, ବ୍ରହ୍ମ ମୁହୂର୍ତ୍ତରେ ଦର୍ଶନ କରିଦେଲୁ।
ବ୍ରହ୍ମ ମୁହୂର୍ତ୍ତରେ ଦର୍ଶନ କରିଛନ୍ତି, ହେଲା। ବ୍ରହ୍ମ ମୁହୂର୍ତ୍ତ ଦର୍ଶନ କରିଛନ୍ତି ପିଣ୍ଟୁ କହୁଛି, ହେଲା। ସିନ୍ଦୁର ଫିନ୍ଦୁର ଲାଗିଛି ପୁରା ଅଲଗା ପ୍ରକାର। ଯେଉଁ ମାନେ ଏଇପଟେ ଆମେ ଯାଇଥିଲୁ ବୈଷ୍ଣୋଦେବୀ ମନ୍ଦିର ଦର୍ଶନ କରିବା ପାଇଁ। ଡୋମିନୋସ୍ ଫୋମିନୋସ୍ ସବୁ ଏଇଠି ଅଛି। ଏଠି ସବୁ ପ୍ରସାଦ ମିଳେ। ଆଉ ଏସବୁ ମନ୍ଦିରରେ ସବୁ ଖାଇବା ପାଇଁ ସବୁ ଅଛି। ଆଉ ହେଲା, ପୁଣି ଏଗେନ୍ ଏଇଠୁ ଷ୍ଟାର୍ଟ ହେବ ଆମର ଟ୍ରାକିଂ। ଏଇଠୁ ଆଗକୁ ଯାଇକି ଲେଫ୍ଟ। ଆଉ ମୁଁ ଆଗକୁ ଯାଇ ଦେଖାଉଛି ଆପଣଙ୍କୁ, ଚାଲ। ସୋ ବର୍ତ୍ତମାନ ଭୈରବ ବାବା, ଭୈରବ ମନ୍ଦିର ଦର୍ଶନ ହେଲା। ପୁରା ମାନେ ପାହାଡ଼ର ପୁରା ଟପ୍ରେ ଆମେ ଅଛୁ। ଆଉ ଥଣ୍ଡା ମାନେ କେତେ ଡିଗ୍ରୀ? 6 ଡିଗ୍ରୀ ସେଲସିୟସ୍ ଅଛି, ହେଲା। ଯେହେତୁ ରାତି, କିଛି ଦେଖେଇ ହେଉନି ଆଉଟସାଇଡ଼୍, ପୁରା ରାତି। ନାଇଟ୍ରେ ଆମେ ରାତିରେ ହିଁ ଟ୍ରାକିଂ କଲୁ। ରାତିରେ ଅଲମୋଷ୍ଟ ସରିଗଲାଣି, ଏବେ ଜଷ୍ଟ ଓହ୍ଲେଇବା ଷ୍ଟାର୍ଟ କରିବୁ, ହେଲା। ଏଇଠି ଗୋଟେ ବଡ଼ LED ଲାଗିଛି, ସେଥିପାଇଁ ରେଡ଼୍ ରେଡ଼୍ ଦେଖାଯାଉଛି। ଠିକ୍ ଅଛି। ଆଉ ଯେଉଁମାନେ ଏଇ ପଟଟା, ଏ ଅନ୍ଧାର ଦେଖାଯାଉଛି, ଏଇଟା ସବୁ ସିଟି ଯାକ, ଏଇଟା ସବୁ ପାହାଡ଼ ଯାକ। ଦିନ ହେଇଥିଲେ ବଡ଼ ଜବରଦସ୍ତ ଦେଖାଯାଏ।
ଗଲା ଆସି ବାଟରେ ତୁ ସେଇ ପାହାଡ଼ ଦେଖୁ।
ଏ ସବୁ ରାସ୍ତା ଅଛି। ଆଉଟର ସାଇଡ୍ ପୁରା ନ୍ୟାଚୁରାଲ ଭ୍ୟୁ, ପୁରା ଜବରଦସ୍ତ ଦେଖାଯାଇଥିଲା। ଯେହେତୁ ରାତି କେତେ, ସକାଳ 5ଟା କେତେ ହେଲା? 5:30 ହେଲା ନା? ହଁ, 5ଟା 30 ହେଲାଣି। 7:30ରେ ଆମ ଟ୍ରେକିଂ ଷ୍ଟାର୍ଟ ହେଇଥିଲା, ମାନେ ରୁମ୍ରୁ ସେଇ 6ଟା, 6:30ରେ ଷ୍ଟାର୍ଟ ହେଇଥିଲା।
ଘଣ୍ଟା, 10 ଘଣ୍ଟା।
ହେଲା, ଏବେ 5:30 ହେଲାଣି। ପୁଣି ମାନେ ଓହ୍ଲେଇବା। ଆସିଲୁ 16 କିଲୋମିଟର, ଯିବୁ 16 କିଲୋମିଟର, 32 କିଲୋମିଟର ଆଜି ଟୋଟାଲ୍ ରନିଂ ହେଲା। ଯିବ ବି ସେ 4-5 ଘଣ୍ଟା ଲାଗିଯିବ ମୋତେ ଲାଗୁଛି। ମୋବାଇଲରେ ଚାର୍ଜ ନାହିଁ ତ କମ୍ପ୍ଲିଟ୍। ମାନେ ଆଉ କ'ଣ, ଏଇଠି ସରିଲା, ଦର୍ଶନ ସରିଲା, ତ ଡାଇରେକ୍ଟ ବାଣଗଙ୍ଗା ପାଖରେ ଆଉ ମିଶିବା ଡାଇରେକ୍ଟ ଯାଇକି ଆଉ ହେଲା। ଆଉ ଏଇଠି କ'ଣ, ଯାହା ଯାହା ଚଢ଼ି ଚଢ଼ି ଆସିଲୁ, ପୁଣି ସେଇ ଓହ୍ଲେଇ ଓହ୍ଲେଇ ଯିବୁ। ଆଉ କ'ଣ ଦେଖିବା? ଆଉ ନୂଆ ଜିନିଷ କିଛି ଦେଖିବା ପାଇଁ ନାହିଁ। ତ ଡାଇରେକ୍ଟ ବାଣଗଙ୍ଗାରେ ଯାଇ ଦେଖା ହେବ। ମୋବାଇଲରେ ଚାର୍ଜ ବି ନାହିଁ। ଠିକ୍ ଅଛି, ଚାଲ। ଗାଇସ୍, ଫାଇନାଲି ଆମେ ଅର୍ଦ୍ଧକୁଆରୀ ପହଞ୍ଚିଗଲେ, ହେଲା। ପୁରା ସକାଳ ହେଇଗଲାଣି। ଏବେ ଟାଇମ୍ ହେଲାଣି 7ଟା ଉପରେ। ଫିର୍ ବି ଦେଖୁଯାଉ ମାନେ କିନ୍ତୁ ଅନ୍ଧାର ଦେଖାଯାଉଛି, ଷ୍ଟିଲ୍ ଅନ୍ଧାର ଦେଖାଯାଉଛି। ଟିକେ ଟିକେ ଆହୁରି ଅନ୍ଧାରିଆ ପାଗ ଅଛି, ହେଲା। 7 କିଲୋମିଟର ଆମେ ମାନେ ମା ବୈଷ୍ଣୋଦେବୀ ମନ୍ଦିର ପାଖରୁ ଅର୍ଦ୍ଧକୁଆରୀ 7 କିଲୋମିଟର କଣ୍ଟିନ୍ୟୁ ଚାଲି ଚାଲି ଆସୁଛନ୍ତି, ହେଲେ ସରିବନି। ଏବେ ସରିଲା, 7 କିଲୋମିଟର ସରିଲା। ଏଇଠି ଦେଖାଯାଉଛି ନା ଚୂଳଟା, ଏଇଟା ହେଲା ଅର୍ଦ୍ଧକୁଆରୀ, ହେଲା। ଆଉ ଏଇଠୁ ପୁଣି ଏଗେନ୍ 7 କିଲୋମିଟର ଡାଉନ୍ ଖସିବାର ଅଛି। ତ ଏଇଠି ଟିକେ ରେଷ୍ଟ ନେବା ଅଧଘଣ୍ଟା ଖଣ୍ଡେ, ତାପରେ ତଳକୁ ଖସିବା। ଆଉ ମାନେ ତଳେ ପହଞ୍ଚିଲା ବେଳକୁ ଯାହା ହେଲେ ମୋତେ ଲାଗୁଛି 9ଟା କି 9:30 ହେବ। ଠିକ୍ ଅଛି, ଚାଲ ସେଇଟା ପହଞ୍ଚିକି କଥା ହେବା ବାଣଗଙ୍ଗାରେ। ଆଉ let's go guys. ହେଲା, ପୁରା ଅଲଗା ପ୍ରକାର ସିନେରୀ ସେପଟେ। ସୂର୍ଯ୍ୟୋଦୟ ହେଇନି ଆହୁରି, ଜବରଦସ୍ତ ଦେଖାଯାଉଛି।
ଲଗେଇକି ଯୋଉ କମ୍ପ୍ୟୁଟର ଦେଖୁନାହାନ୍ତି, ଦେଖେ କେତେ ଟଙ୍କା ନେଉଛନ୍ତି।
ଏଇ ବିଲ୍ଡିଂଟା ହେଲା ଅଗର କିଏ ରେଣ୍ଟେଡ୍ ବାଲା ଡର୍ମିଟରୀ ଏଠି ମିଳେ, କିନ୍ତୁ ଆଗରୁ ବୁକିଂ କରିବାକୁ ପଡ଼େ, ହେଲା। ଆଉ ଏଇଟା ହେଉଛି ସକାଳର ଭ୍ୟୁ ଅର୍ଦ୍ଧକୁଆରୀ। ସେ ପାହାଡ଼ ଉପରକୁ ଆମେ ଯାଇଥିଲୁ, ପୁରା ଟପ୍କୁ, ସେ ଯେଉଁ ଟାୱାର ଯାକ ସବୁ ଦେଖାଯାଉଛି, ହେଲା। ଏଇଟା ହେଲା ଅର୍ଦ୍ଧକୁଆରୀ। ଏସବୁ ମାର୍କେଟ ଅଛି ଅର୍ଦ୍ଧକୁଆରୀରେ, ରାସ୍ତା ଦେଖାଯାଉଥିବ। ସେ ପୁରା ଟପ୍କୁ ଯାଇଥିଲୁ, ଏବେ ଜଷ୍ଟ ତଳକୁ ଖସୁଛୁ। ଆଉ ସକାଳ ହେଲା, 7:30 ହେଲାଣି, ଖରା ଦେଖାଯାଉଥିବ ପାହାଡ଼ର। ଏଇଟା ହେଲା କଟରା ସିଟି ରେଲୱେ ଷ୍ଟେସନ ହେଇ ଦେଖାଯାଉଛି। ଏଇଟା ରେଲୱେ ଷ୍ଟେସନ। ବହୁତ ଉଚ୍ଚରେ ଅଛୁ ଆମେ, ବହୁତ ଉଚ୍ଚରେ ଅଛୁ, ହେଲା। ଏଇଟା ଅର୍ଦ୍ଧକୁଆରୀ। ଆଉ ସେ ଉପରକୁ ଯିବାକୁ ପଡ଼ିବ, ପୁରା ପାହାଡ଼ ଉପରକୁ। ଆଉ ଫ୍ୟାସିଲିଟି ବହୁତ ବଢ଼ିଆ। ପାହାଡ଼ ମାନେ ପାହାଡ଼କୁ ଦେଖିଲେ ଡର ଲାଗୁଛି। ହେଲା, ଜବରଦସ୍ତ ଦେଖାଯାଉଛି ଉପରୁ, ପାହାଡ଼ ଉପରେ। ଏଇଟା ଗୋଟେ ବ୍ରିଜ୍ ଯାଇଛି, ହେଲା। ଏଇଟା ଗୋଟେ ରାସ୍ତା ପାହାଡ଼କୁ ଚଢ଼ିବା ପାଇଁକା। ଏଇଟା ଗୋଟେ ରାସ୍ତା ଦେଖାଯାଉଥିବ। ଏଇ ଯେଉଁ ବ୍ଲୁ କଲର୍ର ଏଠି ଲାଇନିଂ ଅଛି ନା, ଏଇଟା ରାସ୍ତାଟା, ସେଇଟା ରାସ୍ତା। ଆଉ ଏଇଟା ହେଲା ଅର୍ଦ୍ଧକୁଆରୀ। ଲୋକମାନେ ଷ୍ଟିଲ୍ ଚଢ଼ୁଛନ୍ତି, ମାନେ 24 hours into 360, 365। ଜବରଦସ୍ତ, ପୁରା କେରକେରା ଦେଖାଯାଉଛି ରାସ୍ତା। ଯାହା ଦେଖାଯାଉଛି ନା, କେମିତି ଦେଖାଯାଉଛି ରାସ୍ତା, ପୁରା ସାପ ଭଳିଆ ହେଇଛି। ସୋ ଫାଇନାଲି ଆମେ ଆସିକି ତଳେ ପହଞ୍ଚିଗଲେ।
ସୋ ଆମର ଏଣ୍ଟାୟାର ବ୍ଲଗ୍ଟା ପୁରା ରାତିରେ ହିଁ ସୁଟ୍ ହେଇଥିଲା, କାହିଁକିନା ଆମେ ରାତିରେ ହିଁ ଟ୍ରେକିଂ କଲୁ ଆଉ ଏବେ ଜଷ୍ଟ ଓହ୍ଲେଇଲୁ। ଆଉ ରାତି ଦିନ 9ଟା ହେଲାଣି ଏବେ। ଦିନରେ କରିଥିଲେ ଆଉ ଟିକେ ଭଲ ହେଇଥାନ୍ତା, ଆଉ ଟିକେ ମାନେ ଲାଇଟିଂରେ ଟିକେ ମାନେ ସିନେରୀ ଟିକେ ଦେଖାଯାଇଥାନ୍ତା। କିନ୍ତୁ ଯେହେତୁ ଆମେ ନାଇଟ୍ରେ କଲୁ, ତ ନାଇଟ୍ରେ କିଛି ଆଉଟ୍ ସାଇଡ଼୍ ଦେଖାଇଲାନି। ବାକି ଯାହା ସବୁ ଆମେ ଭିତରେ ହିଁ ଜିନିଷ କରୁଛୁ, ଆଉ ଟ୍ରେକିଂ ୱେକିଂ, ମନ୍ଦିର ଦର୍ଶନ, ଏସବୁ ଜିନିଷ କଲୁ। ଆଉ ମନ୍ଦିର ଭିତରକୁ ଯେହେତୁ ମୋବାଇଲ ଏଲାଉ ନଥିଲା, ତ ସେଇ ଜିନିଷଟା ଦେଖେଇ ହେଲାନି। ସୋ ଆଶା ଆଉ ବିଶ୍ୱାସ କି ଏ ଭିଡ଼ିଓଟାକୁ ଆପଣମାନେ ବହୁତ ଲାଇକ୍ ଆଉ କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପିଣ୍ଟୁ, କ'ଣ ସଜେସନ୍ ଦେବୁ ନା କିଛି ସଜେସନ୍ ନାହିଁ ତୋ ପାଖରେ?
ସଜେସନ୍ ଅଛି, ଯିଏ ଯିବ ଷ୍ଟେପ୍ସ ୟୁଜ୍ କରିବନି। ସରକାର ଏତେ ବହୁତ ଆମର ବୈଷ୍ଣୋ ଦେବୀ ଶ୍ରାଇନ୍ ବୋର୍ଡ଼ ତରଫରୁ ବହୁତ ବଢ଼ିଆ ରାସ୍ତା ବନେଇଛନ୍ତି, ସେଇଟା ୟୁଜ୍ କରନ୍ତୁ। ବିଶେଷ କରି ଯେଉଁମାନେ ହୃଦରୋଗୀ, ସେମାନେ ତ ଷ୍ଟେପ୍ସ ଟୋଟାଲି ୟୁଜ୍ କରିବା ହିଁ
ଫିଜିକାଲି ଫିଟ୍ ଥିଲେ ହିଁ ଆସନ୍ତୁ। ଫିଜିକାଲି ଫିଟ୍ ନଥିଲେ ଟୋଟାଲି ଆସି ହେବନି, କାହିଁକିନା ଲାଗୁଛି ନା ମାଆଙ୍କ ଡୋରି ଲାଗିଲା, କିନ୍ତୁ ବହୁତ ଡିଫିକଲ୍ଟ ଅଛି ଚଢ଼ିବା ଓହ୍ଲେଇବା, not easy. ମାନେ ଟୋଟାଲି 28 କିଲୋମିଟର, 14 କିଲୋମିଟର ଚଢ଼ିବ, 14 କିଲୋମିଟର ଓହ୍ଲିବ। ମାନେ ଆମମାନେ ଫିଟ୍ ହେଲା, ହଁ, ୟଙ୍ଗଷ୍ଟର ହେଇକି ମାନେ ଆମକୁ ଏତେ ମାନେ ହାଲିଆ ଲାଗୁଛି, ଆଉ ବୁଢ଼ା ବୁଢ଼ୀ ଲୋକ ଚଢ଼ୁଛନ୍ତି କିନ୍ତୁ କଷ୍ଟ ବହୁତ ହେଲା। ଠିକ୍ ଅଛି, ତ ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିଦେବା। ବୈଷ୍ଣୋଦେବୀ ଭିଡ଼ିଓ ପୁରା ଜବରଦସ୍ତ ଥିଲା।
ଜୟ ବୈଷ୍ଣୋଦେବୀ।
ଠିକ୍ ଅଛି, ତ ପୁଣି ଦେଖା ହେବ ଆଉ ଗୋଟିଏ ଜବରଦସ୍ତ ବ୍ଲଗ୍ରେ। ଆହୁରି ମାର୍କେଟରେ ମାର୍କେଟ ବୁଲିବା, ମାର୍କେଟର ବହୁତ ଜିନିଷ, ଫୁଡ଼କୁ ଏକ୍ସପ୍ଲୋର କରିବା ନେକ୍ସଟ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ରହିଲି, ଚାଲ, ଜୟ ବୈଷ୍ଣୋଦେବୀ, ଜୟ ଜଗନ୍ନାଥ, ଜୟ ହିନ୍ଦ।